ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଚୁଟକି, welcome to killer and Chutki ବ୍ଲଗ୍ସକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆପଣ ବହୁତ ବହୁତ ଭଲରେ ରୁହନ୍ତୁ। ଆଜି ମୋର ନ୍ୟୁ ଡ୍ରେସ୍ ମୁଁ ଆଜି ଦେଖାଉଛି ଆପଣଙ୍କୁ। ପିଓର କଟନ୍ ସହିତ ମେରୁନ୍ ଆଣ୍ଡ ବ୍ଲାକ୍ର କମ୍ବିନେସନ୍, ତା ସହିତ ପାଇପିଂ ସିଷ୍ଟମ୍ ବାଲା ଥିଲା। ସାଙ୍ଗମାନେ, ମୁଁ ମୋର ଡ୍ରେସ୍ଟିକୁ ଫିଟିଂ କରିଦେଲି, କାରଣ ମୋ ମାମାଙ୍କର କମେଣ୍ଟ ମୋତେ ଶୁଣିବା ପାଇଁ ଆଦୌ ପସନ୍ଦ ନୁହେଁ, ସ୍କେଲିଟନ୍। ସୋ ମୁଁ ଫିଟିଂ କରି ବାହାରିଲି ବୁଲିବା ପାଇଁ। So let's go. ରାସ୍ତାର ଥଣ୍ଡା ଥଣ୍ଡା ପବନ ସହିତ ଆମେ କଲୁ ବହୁତ ସାରା ଏନ୍ଜୟମେଣ୍ଟ। ମୋ ସହିତ ଥିଲେ ପିଇସା, ପିଇସି ଆଉ ତାଙ୍କର ଚାରିଟି ଝିଅ ଆଉ ତାଙ୍କର ନାତୁଣୀ ମାନେ କୁହୁ, ଆଉ ତାଙ୍କ ସହିତ ସମୁଦୁଣୀ ଆଉ ତାଙ୍କର ଜ୍ୱାଇଁ ଛୁଆ। ତ ଆମ ହାପି ଫ୍ୟାମିଲି ଆମେ ଚାଲିଲୁ ବୁଲିବା ପାଇଁ ଆଉ ବହୁତ ସାରା ଏନ୍ଜୟ କରିବା ପାଇଁ। ଏନ୍ଜୟମେଣ୍ଟ ସହିତ ଆମର ମନେ ପଡ଼ିଗଲା ଇନଷ୍ଟାଗ୍ରାମର ରିଲ୍ସ ଆଉ ଆମେ ବନେଇଲୁ ଗୋଟିଏ ରିଲ୍ସ। ତା ସହିତ ମୋ ପିଇସି ଝିଅ ମୋତେ ବାରମ୍ବାର ଦେଉଥାଏ ହିଙ୍ଗ୍ସ, ମାନେ ଫୋନ୍ ପଡ଼ିଯିବାର ଭୟ। ତଥାପି ମୁଁ ଟିକେ ହସେଇ କହୁଥିଲି ଯେ ମୁଁ ଭିଡ଼ିଓ କରା ଜାଣିଛି। ତଥାପି ଭାଗ୍ୟକୁ ବିଶ୍ୱାସ ନାହିଁ, କେତେବେଳେ ଫୋନ୍ ପଡ଼ି ହେଇଯିବ ଚୁନା। ପାଦ ଯନ୍ତ୍ରଣା ହେଉଥାଏ ଟଳମଳ, ତଥାପି ମୁଁ ଟିକେ ଦେଖାଉଥିଲି ଦାନ୍ତ, କାରଣ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ତଥାପି କଷ୍ଟ କରି ମୁଁ ବନେଇଲି ଭିଡ଼ିଓ ଆଉ ପହଞ୍ଚିଗଲି ଶଙ୍କରପୁର।
ଦେଖାଉଛି।
Welcome to Shankarpur. ଇଏ ହେଉଛି ତାର ମେନ୍ ଗେଟ୍। ଦୁଇ ସାଇଡ଼୍ରେ ଦୁଇଟି ଡ୍ୟାମ୍। ସତରେ ଭଗବାନ ବନେଇଥିଲେ ପ୍ରାକୃତିକ ଜିନିଷ ଆଉ ମଣିଷ ବନେଇଛି କୃତ୍ରିମ। କାହାର ଅଧିକ ଚାହିଦା, ମୋତେ କମେଣ୍ଟ କରି ଜଣାଇବ। ଲେଟ୍ ଇଟ୍, ମୁଁ ମୋର ବଥା ଗୋଡ଼ରେ ଧୀରେ ଧୀରେ କରି ଆଗକୁ ବଢ଼ି ଚାଲିଲି ଆପଣଙ୍କ ଏନ୍ଜୟମେଣ୍ଟ ପାଇଁ। ତା ପାଇଁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନା? ମୁଁ ଜାଣିଛି ଆପଣ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି ଆଉ ଦେବେ ବି। ଏଇ ନଜରିଆ ଦେଖିକି ମୋତେ ଆଜି କିଛି କହିବା ପାଇଁ ମନ ହେଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହିଁ ନୂଆ ଦିଶୁଥାଏ। ସତରେ ଏ ନଦୀ ତଟେ, ସମୁଦ୍ରର ବେଳାଭୂମିରେ ଏମିତି କେଉଁ ଅଲମାଇଟି ସୁପର ପାୱାର ଥାଏ କି ପ୍ରତ୍ୟେକ ମଣିଷ ମନରେ ନୂତନ ସୂର୍ଯ୍ୟ ଉଦୟ ହୋଇଥାଏ? କେତେ କବି, କେତେ କବୟିତ୍ରୀ କେତେ ବର୍ଣ୍ଣନା କରିଛନ୍ତି ଏସବୁ ବିଷୟରେ। ବେଳେବେଳେ ଭାବିଲେ ଅତି ଚକିତ ଲାଗେ ନା? କିନ୍ତୁ ଏହା ତ ବାସ୍ତବିକତା। ଜୀବନକୁ ବଞ୍ଚିବାର ରାସ୍ତା, ଆଗକୁ କିଛି ନୂଆ କରି ଡ୍ରିମ୍କୁ ସକ୍ସେସ୍ କରିବାର ଆଶା ସବୁ ଏଇ ସମୁଦ୍ର ତଟରେ ମିଳିଯାଇଥାଏ। କେମିତି କହିଲେ? Very simple. ଏହି ଶାନ୍ତିପୂର୍ଣ୍ଣ ଜାଗାରେ ଯେତେ ଯାହାର ସମସ୍ୟା ଥାଉ ନା କାହିଁକି, ସବୁକିଛି ସମାଧାନ ହୋଇଯାଇଥାଏ। ସେ ହେଇପାରେ ଲଭ୍ର ବ୍ରେକଅପ୍ ବା ହେଇପାରେ ଫ୍ୟାମିଲିର ପ୍ରୋବ୍ଲେମ୍, ହେଇପାରେ ବିଜନେସ୍ର ଅପ୍ ଡାଉନ୍, ଯାହା ବି କିଛି ହେଉନା କାହିଁକି, ଏଠାକୁ ନିଶ୍ଚିତ ଥରେ ଆସନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ସହିତ ଆପଣଙ୍କୁ କିଛି ନୂଆ କରିବାର ଆଶା ସୁନିଶ୍ଚିତ ଜାଗୃତ ହେବ। 2 ମିନିଟ୍ରେ ମ୍ୟାଗି ହେବା ପାଇଁ ଟାଇମ୍ ଲାଗେ, କିନ୍ତୁ ଗୋଟେ ମିନିଟ୍ରେ ଏଠି ଚକାଚକ ହେଇଯିବ। ସବୁକିଛି ଆପଣଙ୍କୁ ନୂଆ ନୂଆ ଲାଗିବ। ଏଇଟା ଆପଣଙ୍କୁ ଲାଗୁଥିବ ଯେ ଆରେ, ଶଙ୍କରପୁରଟା କେଉଁଠି? ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଓଡ଼ିଆ, ହିନ୍ଦୀ ଆଉ ଇଂଲିଶରେ। ଭାରତ ୱେଷ୍ଟବେଙ୍ଗଲ ରାଜ୍ୟରେ ଯାହା 1 ନଭେମ୍ବର 1946, ମାନେ 1956 ମସିହାରେ ସ୍ଥାପନ ହୋଇଥିଲା ଏବଂ ସେଇ ୱେଷ୍ଟବେଙ୍ଗଲ ରାଜ୍ୟରେ ପୂର୍ବ ମେଦିନୀପୁର ଜିଲ୍ଲାରେ ଅବସ୍ଥିତ ଏହି ଶଙ୍କରପୁର। ଯଦି କେହି ଦୀଘା ବୁଲିବା ପାଇଁ ଆସନ୍ତି, ତ ଏଠାକୁ ନିଶ୍ଚିତ ବୁଲିବା ପାଇଁ ଆସିବେ। ଦୀଘାଠୁ ଶଙ୍କରପୁର 14 କିଲୋମିଟର ଦୂରରେ ଅଛି। ଏଠାରେ ଆପଣ ସଫା ପାଣି ସହିତ ନ୍ୟାଚୁରାଲ୍ ପବନର ମଜା ନେଇପାରିବେ। ତା ସହିତ ଆପଣ ଯେତେ ଟାଇମ୍ ପାରିବେ ସେଠାରେ ଟାଇମ୍ ସ୍ପେଣ୍ଡ କରିପାରିବେ। Then Hindi. Shankarpur पश्चिम बंगाल राज्य की पूर्व मेदिनीपुर जिले में स्थित है। शंकरपुर दीघा कंताई रोड को साथ एक समुद्र तट गंतव्य है, जो तेज़ी से लोकप्रियता प्राप्त कर रहा है। यह राजधानी शहर कलकत्ता से लगभग 185 किलोमीटर की दूर पर है और प्रसिद्ध तट शहर दीघा से लगभग 14 किलोमीटर, मतलब 14 किलोमीटर दूर पे है। शायद आपके मन में ये प्रश्न जरूर आया होगा, शंकरपुर क्यों प्रसिद्ध है, क्यों हम जाएं? मैं बता दूं, साफ पानी, सफ़ेद रेत और हल्की हवाएं शंकरपुर समुद्र तट को न केवल एक बड़ा पर्यटक आकर्षण बनाती है, बल्कि पूरी पूर्व तट पर सबसे अधिक मांग वाले समुद्र तटों में से एक है। छोटा शहर और बहुत अधिक विकर्षण की कमी आपकी समुद्र तटों पर जितना संभव हो उतना समय बिताने को अवसर देते हैं। The details of Shankarpur. Shankarpur is located in the Purba Medinipur district of the state of West Bengal. Shankarpur is a beach destination along the Digha Contai Road, which is fast gaining popularity. It is at a distance of about 185 km from the capital city Calcutta and about 14 km from the famous beach town Digha. This question must have come in your mind, why is Shankarpur famous? Yes, Clean water, white sand and mind-blowing winds make the Shankarpur Beach not just a great tourist attraction but also one of the most sought after beaches on the entire eastern coast. The small town and the lack of too many distractions give you the opportunity to spend as much time at the beaches as possible. ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ସହିତ ଏମିତି କାହିଁ ପୋଜ୍ ଦେଉଛି। ନାଇଁ ନାଇଁ, ଆପଣ ଭୁଲ ଭାବୁଛନ୍ତି। ଭିଡ଼ିଓ ସହିତ ମୁଁ ଗୋଟେ ଗୋଟେ ଫଟୋ ବି କ୍ଲିକ୍ କରୁଛି ନା ଆଉ। हंसती रहती हूँ तुझसे मिलकर क्यों आजकल बदली बदली है मेरे तेवर क्यों आजकल, आंखें मेरी हर जगह ढूंढे तुझे बेवजह, ए मैं हूँ या कोई और है मेरी तरह। ଗୀତ ଗାଉ ମୁଁ ପହଞ୍ଚିଗଲି ଗୁପଚୁପ୍ ଦୋକାନରେ। ମାନେ ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ତ ମୋ ପାଟିରେ ପୁରିଗଲା ଗୋଟିଏ ଗୁପଚୁପ୍। ୱାଓ, क्या ଟେଷ୍ଟ ଥା! ସତରେ ବହୁତ ବହୁତ ଟେଷ୍ଟ ଥିଲା। ଆପଣ ଆସିଲେ ବି ଏଠି ଗୁପଚୁପ୍ ଖାଇବେ, ତାପରେ ମୋତେ କହିବେ ମୁଁ ମିଛ କହୁଥିଲି କି ସତ କହୁଥିଲି, କମେଣ୍ଟ କରିବେ, ଓକେ। ଆଉ ଗୁପଚୁପ୍ ଟାଇମ୍ରେ ମୋ ପିଇସା ମୋର ଭିଡ଼ିଓ କରୁଥିଲେ, ତଥାପି ଯେମିତି ପାରୁଛନ୍ତି କରିଛନ୍ତି। Thank you my cute ପିଇସା। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ଗୋଟିଏ ଆସିଲାଣି ଆକାଶରେ ଘର ମେଘ ବା। ଏଇଟା ଆମର କାଗଜ ଡଙ୍ଗା ନୁହଁ, କିନ୍ତୁ ମେଘ ଆସିଲାଣି, ଏଇଟା ସତ କଥା। ଆଉ ଏଇଟା ସତ ସତିକା ଡଙ୍ଗା।
ଅସଭ୍ୟ ରାନୀ। I am so happy.
ଯଦି ମୋ କଥାରେ କିଛି ଇନ୍ସପାୟାର ହେଲେ, ଆପଣଙ୍କୁ ଯଦି କିଛି ଜ୍ଞାନ ମିଳିଲା, ତ ପ୍ଲିଜ୍ ୱାନ୍ ପାଇଁ ଆମେ ଘରକୁ ବ୍ୟାକ୍ କରୁଛୁ। ଏତେ କଷ୍ଟରେ ମୁଁ ଭିଡ଼ିଓ ଯେହେତୁ ବନାଉଛି, ତ ସୋ ପ୍ଲିଜ୍ ଆପଣଙ୍କର ଭଲ ପାଇବା ଟିକେ ବର୍ଷେଇ ଦିଅନ୍ତୁ ମୋ ଉପରେ, କାରଣ ମୋତେ ଫେଭର୍ ବି ଆସିବାର ଅଛି। ତ ସେ ଫେଭର୍ ନ ହେଇକି ଆପଣଙ୍କ ଭଲ ପାଇବା ଫେଭର୍ ମୋତେ ହେଇଯାଉ। ଦେଖନ୍ତୁ କେତେ ଯେଉଁ ଲାଇଟିଂ ହେଉଛି। ତ ପ୍ଲିଜ୍ ହଁ, ଗୋଟେ ଗୋଟେ ଯଦି ଆପଣ ସବସ୍କ୍ରାଇବ୍ ମୋର ବଢ଼େଇ ଦେବେ, ମାନେ ନିଜେ କରିବେ, ତ କେତେବେଳେ ହଜାରରୁ ଲକ୍ଷେ ହେଇଯିବ ମୁଁ ନିଜେ ବି ଜାଣିପାରିବିନି। ଆଉ ମୁଁ ଜାଣିଛି ଆପଣଙ୍କ ଭଲ ପାଇବା ମୋ ସହିତ ଅଛି ବୋଲି ମୁଁ ଆଜି ଏତିକି ବାଟ ଆଗେଇଛି। Thank you for watching this video. ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ପାଇଁକି ଆପଣଙ୍କ ପାଖରେ ନୋଟିଫିକେସନ୍ ଅଟୋମେଟିକ୍ ଅନ୍ ହେଇଯିବ। And subscribe, bell icon press, like, share and comment me. Jay Jagannath.